ସନ୍ଧି ନୂଆପଲ୍ଲୀରେ ପଞ୍ଚୁଦଣ୍ଡ ମହାମିଳନ, ବିଭୋର ଶ୍ରଦ୍ଧାଳୁ। ଆସିକା ବ୍ଲକ ସନ୍ଧି ନୂଆପଲ୍ଲୀ ଗ୍ରାମରେ ପଞ୍ଚୁଦଣ୍ଡ ମହାମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀ ଯାତ୍ରାକୁ ନେଇ ବର୍ତ୍ତମାନ ସାରା ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇଥିବା ବେଳେ ଖାରିଆ ପଞ୍ଚାୟତ ସନ୍ଧି ନୂଆପଲ୍ଲୀ ଗ୍ରାମରେ ପଞ୍ଚୁଦଣ୍ଡ ମହାମିଳନ ଆସିକା ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଦଣ୍ଡଯାତ୍ରା ପାଇଁ ଉପରେ ଅଙ୍କୁଶ ଲାଗିଥିଲା। ଦୀର୍ଘଦିନ ପରେ ଆଜି ପଞ୍ଚୁଦଣ୍ଡ ମହାମିଳନ ହୋଇଥିବାରୁ ଆସିକା ଅଞ୍ଚଳର ଲୋକଙ୍କ ମଧ୍ୟରେ ଆଗ୍ରହ ପରିଲକ୍ଷିତ ହୋଇଛି। କୁକୁଣ୍ଡିଆ, ବଡ଼ଖୋଲି, ଖାରିଆ, କାଳସନପୁର, ଗହଙ୍ଗ ଭଳି ପାଞ୍ଚ ଗୋଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା ପଞ୍ଚୁଦଣ୍ଡ ମହାମିଳନ। ଭକ୍ତଙ୍କ ପ୍ରବଳ ଜନସମାଗମ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଧୂଳିଦଣ୍ଡ, ପାଣିଦଣ୍ଡ, ଗ୍ରାମ୍ୟ ପରିକ୍ରମା, ଆଳତୀ ସାଙ୍ଗକୁ ସମସ୍ତ ପ୍ରକାର ରୀତିନୀତି ଅନୁଯାୟୀ ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାତି 12 ଘଣ୍ଟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Isha news Odia.